ଜୟ ମା ସୁନାଦେଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିନରେ ତିନୋଟି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଦିନର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଠଙ୍ଗ ଓ ସିଆଲଲଟି ଏମ୍ୱାଇସି ଜୁନାପଡ଼ା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ପ୍ରଥମେ 10 ଓଭରରେ 143 ରନ୍ ସଂଗ୍ରହ କରିଥିଲେ। ଜବାବରେ ଏମ୍ୱାଇସି ଜୁନାପଡ଼ା 89 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଦିନର ଦ୍ୱିତୀୟ ମ୍ୟାଚ୍ ସିଆଲଲଟି ଓ କେରେମେଲ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଶିଆଳଲଟି ନିର୍ଦ୍ଧାରିତ 10 ଓଭରରେ 6 ୱିକେଟ୍ରେ ବିନିମୟ 146 ରନ୍ ସଂଗ୍ରହ କରିଥିଲେ। ଜବାବରେ କେରମେଲି ଦଳ 9.3 ବଳରେ ବିଜୟ ସୂଚକ ରନ୍ ସଂଗ୍ରହ କରି ବିଜୟ ହୋଇଥିଲା ଓ ଟୁର୍ଣ୍ଣାମେଣ୍ଟର ଗ୍ରାଣ୍ଡ ଫାଇନାଲ ମ୍ୟାଚ୍ କେରମେଲି ଓ ଠଙ୍ଗା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ନିର୍ଦ୍ଧାରିତ 8 ଓଭରରେ 106 ରନ୍ 5 ୱିକେଟ୍ରେ ବିନିମୟରେ ସଂଗ୍ରହ କରିଥିବା ବେଳେ ଜବାବରେ 2 ୱିକେଟ୍ ହରାଇ 6.2 ବଳରେ ବିଜୟ ରନ୍ ସଂଗ୍ରହ କରି ବିଜୟୀ ହୋଇଥିଲା। ଆଜିର ମୁଖ୍ୟ ଅତିଥି କାଳିଆ ପ୍ରଧାନ, ସରପଞ୍ଚ ପ୍ରାର୍ଥୀ ଶିଆଳଲଟି, ସମାଜସେବୀ କୁମୁଦ ସାହୁ, ବିଶିଷ୍ଟ ସମାଜସେବୀ ଜିତେନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ରହି ବିଜେତା ଓ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। ଆଜିର ମ୍ୟାଚ୍ରେ ଖେଳ ପରିଚାଳନା କରିଥିଲେ ତୁଳେଶ୍ୱର ଓ ହେମନ୍ତ ଅସ୍କାର, ଗଜେନ୍ଦ୍ର ବେଲଦାର ଏବଂ ଧାରା ବିବରଣୀ ଅଶୋକ ମାଝୀ, ଚୂଡ଼ାମଣି ଭୈସାଲ ଓ ଆଜିର ଖେଳରେ ସମସ୍ତ ପ୍ରକାର ସହଯୋଗ କରିଥିଲେ ଯଶୋବନ୍ତ ଧରୁଆ, ନୀଳାମ୍ବର, ପ୍ରଭୁଲାଲ ତିଳକ, ନରେନ୍ଦ୍ର ପୀତବାସ, ବୀରାପ୍ରସାଦ, ମାନସିଂ, ଲଲିତ ପୁରାଣ, ଧ୍ରୁବେଶ ସିଂ, ଈଶ୍ୱର ତତ୍ତ୍ୱରାମ, ମନସାୟ ପ୍ରମୁଖ ଉପସ୍ଥିତ ରହିଥିଲେ ଓ ସହଯୋଗ କରିଥିଲେ। ପ୍ରଥମ ପୁରସ୍କାର 10,000 ସହିତ ଟ୍ରଫି ଓ ଦ୍ୱିତୀୟ ପୁରସ୍କାର 6000 ସହିତ ଟ୍ରଫି ରଖାଯାଇଥିଲା। ଆଜିର ଏହି ମ୍ୟାଚ୍ରେ man of the match Madhav Majhi O man of the series Khirod Majhi ପ୍ରମୁଖ ହାତେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।